ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଆଲ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମେଘା ଆଦ୍ୟାଙ୍କୁ ସପୋର୍ଟ କରି ମଲ୍ଲିକାକୁ କଡ଼ା ଜବାବ ଦେବେ। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ଅଂଶକୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିଛନ୍ତି। ଆଉ ଅଂଶ ଘରକୁ ଆସିବା ଖୁସିରେ ପୁରା ପରିବାର ଏକାଠି ହୋଇଛନ୍ତି। ଆଉ ଆଦ୍ୟା ଅଂଶଙ୍କ ହାତ ଧରି ରୁମ୍ରେ ଛାଡ଼ିବାକୁ ଯିବା ଟାଇମ୍ରେ ମଲ୍ଲିକା ଆସିକି ଆଦ୍ୟାଙ୍କୁ ଅଟକେଇ ଦିଅନ୍ତି। ଆଉ ଏତେବେଳେ ମଲ୍ଲିକା ଆଦ୍ୟାଙ୍କୁ କହିବେ, ଏସବୁ ତୋ ପାଇଁ ହେଉଛି, ତୋରି ଖରାପ ନଜର ପଡ଼ିଛି ଅଂଶଙ୍କ ଉପରେ। ଆଉ ଟିକେ ଭଲେଇ ହେବାକୁ ଯାଇ ମଲ୍ଲିକା ଟିକେ ସକେଇ ହୋଇ କହିବେ, ସେଇଥିପାଇଁ ତାଙ୍କର ଇଏ ଅବସ୍ଥା। ଏବେ ମଲ୍ଲିକାର କଥା ଶୁଣି ଅଂଶ ପୁରା ରାଗିଯାଆନ୍ତି। ଆଉ ତାପରେ ମଲ୍ଲିକା ଆହୁରି ଜୋରରେ ପାଟି କରି କହିବେ, ମୁଁ ହେଉଛି ଅଂଶଙ୍କ ସ୍ତ୍ରୀ, ତାଙ୍କ ଦେହରେ ହାତ ଲଗାଇବା, ତାଙ୍କ ସେବା କରିବା, ଏସବୁ ହେଉଛି ମୋର କର୍ତ୍ତବ୍ୟ। ଆଉ ସେତେବେଳେ ମେଘା ରାଗି ଯାଇ କହିବେ, ଅଂଶର ଜୀବନ ବଞ୍ଚାଇବାଟା ତ ତୋର କର୍ତ୍ତବ୍ୟ ଥିଲା ମଲ୍ଲିକା। ମେଘାର କଥା ଶୁଣି ମଲ୍ଲିକାକୁ ଲାଗିଲା ବଡ଼ ଝଟକା। ଆଉ ମେଘାଙ୍କ ଭଲ ପାଇବା ଦେଖି ଅଂଶ ଆଉ ଆଦ୍ୟାଙ୍କ ପାଦରୁ ମାଟି ଖସିଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମେଘା ଆଦ୍ୟାଙ୍କୁ ବୋହୂ ଭାବରେ ଗ୍ରହଣ କରିବେ ନା ମଲ୍ଲିକା ପୁଣି ଚକ୍ରାନ୍ତ କରି ମେଘାଙ୍କୁ ତାଙ୍କ ସପୋର୍ଟକୁ ଟାଣି ନେବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।